ମୁଁ ଏଠିର ଜେନେରାଲ ସେକ୍ରେଟାରୀ ନାଲକୋ ପେନ୍ସନର୍ସ ୱେଲଫେୟାର ସୋସାଇଟିର। 2017ରୁ ଆଜି ପର୍ଯ୍ୟନ୍ତ ଆମେ ଏ ସଂସ୍ଥାଟାକୁ ଏମ୍ପ୍ଲୟିଜ୍ର ରିଟାୟାରମେଣ୍ଟ ମାନଙ୍କର ବେନିଫିଟ୍ ମାନଙ୍କୁ ନେଇକି ଆମେ ଯେତିକି ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା କରିକି ଯାହା ପାଇବା କଥା, ତା ପାଇଁ ଆମେ ଗୋଟେ ମାଧ୍ୟମ ହେଇଛୁ। ଆମେ ସମସ୍ତଙ୍କୁ ସହଯୋଗ ନେଇ ମ୍ୟାନେଜମେଣ୍ଟ, ଡାଇରେକ୍ଟର, CMD ସମସ୍ତଙ୍କର ପ୍ରିୟ ଭଲରେ ଆମେ ନେଗୋସିଏଟ୍ କରି ଯାହା ବେନିଫିଟ୍ ହେବା ପସିବୁଲ୍ ବେନିଫିଟ୍ ମାନେ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ।
ପେନସନ୍
ପେନ୍ସନ୍ ସୁବିଧା ମାନେ ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଡିସିଜନ୍, ସୁପ୍ରିମକୋର୍ଟର ନିଷ୍ପତ୍ତି ଅନୁସାରେ ମେଜର ପାର୍ଟ ପାଇଲେ, କିନ୍ତୁ 1/9/2014 ପୂର୍ବରୁ ଯେଉଁମାନେ ରିଟାୟାର କଲେ ସେମାନଙ୍କୁ ହାୟର ପେନ୍ସନ୍ରୁ ବଞ୍ଚିତ କରାଗଲା।
ଆଜି ଆପଣ ମୁଖ୍ୟ ଅତିଥି?
ଏଠି ଆମଙ୍କର CMD ଅଛନ୍ତି, ଏକ୍ସ CMD ମଧ୍ୟ ଶ୍ରୀଧର ପାତ୍ର, ଦୁଇ ଜଣ ଅଛନ୍ତି। ଆମ CMD Mister Brijesh Pratap Singh, ex CMD Mister Patra ଇଏ।
କେତେ ବର୍ଷ ହେଲା?
2017ରୁ ଚାଲିଛି, ବର୍ତ୍ତମାନ ଏଇଟା ହେଲାଣି, ଚାଲିବ ଯେତେ ଆମର as long as pensioners are there, ଯେଉଁମାନେ ପେନ୍ସନର୍ସ ଦୁନିଆରେ ଅଛନ୍ତି, ଏ ସଂସ୍ଥା ଚାଲିଥିବ ଆଉ ଭଲ ରେକଗ୍ନିସନ୍ ମଧ୍ୟ ଆମର ମ୍ୟାନେଜମେଣ୍ଟ ଅଛି।
ଆମେ ଦେଖିଲୁ ସବୁ ସଂସ୍ଥା ଧର ଆପଣଙ୍କ ସଂସ୍ଥା ଗୋଟେ ଏଭଳି ସଂସ୍ଥା ଯିଏକି ସମସ୍ତଙ୍କୁ ଡାକି ଏତେ ବଡ଼ ଦିନର କଥା, ବନ୍ଧୁ ଲୋକଙ୍କୁ ଡାକିକି ସବୁ କରିବା, ଏଇଟା ଗୋଟେ ଖୁସିର କହିଲେ।
ଏଇଟା ବହୁତ ସୁନ୍ଦର ବନ୍ଧୁ ମିଳନ ବି ହେଉଛି ଏବଂ ବହୁତ ଖୁସି ବି, ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ କ୍ରିଏଟ୍ ହେଉଛି।
କ'ଣ କହିବେ ଆଜି?
ସମସ୍ତଙ୍କୁ ଆମେ welcome କରୁଛୁ, ସମସ୍ତଙ୍କ ସହିତ ଗ୍ରିଟ୍ କରୁଛୁ ଇଚ୍ ଅଦର, ଆଉ ସମସ୍ତେ ଯାଇକି ମିଳିମିଶିକି ବସିକି ଭୋଜନ କରିବୁ, ସେ ଗୋଟେ ଆନନ୍ଦ ଆଉ।
Thank you.
Patnaik. ମୁଁ ନାଲକୋରେ କାମ କରୁଥିଲି 83ରୁ 2016। 33 ବର୍ଷର ମୋର ନାଲକୋରେ ଅବଦାନ। ଆମେ ରିଟାୟାର କରିଛୁ, କିନ୍ତୁ ଆମେ ଏବେ ବି ନାଲକୋର ଲୋକ ହେଇକି ଅଛୁ। ଆମର ଗୋଟେ କଥା ଅଛି, every Nalconian is a Nalconian forever.
Once a Nalconian, forever Nalconian.
Wow, ବଢ଼ିଆ।
ତ ଏବେ ଦେଖନ୍ତୁ, ଆମ ଡାଇରେକ୍ଟରମାନେ ବି ଆମ ସାଙ୍ଗେ ଅଛନ୍ତି, ଆମେ ସେମାନଙ୍କ ସାଙ୍ଗେ ଅଛୁ। ଆମେ କେବେ ଭାବିନୁ ଯେ ଆମେ ନାଲକୋ ରିଟାୟାର କରିଛୁ ବୋଲି। ଏବେ ବି ଆମର ହୃଦୟର ପ୍ରତିଟି ସ୍ପନ୍ଦନ ଆମ କମ୍ପାନୀ ପାଇଁ ଇଏ ହୁଏ।
ଆଜି ଯେଉଁ କମ୍ପାନୀର ସବୁ
କେତେ ଲୋକ ଆସିଛନ୍ତି, ଡାଇରେକ୍ଟରମାନେ ଆସିଛନ୍ତି। ଆମର ଯେଉଁ ଲୋକମାନେ ଆମଠୁ ସିନିୟର, ଯେଉଁ ଲୋକମାନେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, GMs, ସେମାନେ ଆମଠୁ ଆହୁରି 5-7 ବର୍ଷ ଆଗରୁ ରିଟାୟାର କରିଛନ୍ତି। ସେମାନେ ସବୁ 75 ପ୍ଲସ୍ରେ ଅଛନ୍ତି। ସେମାନେ ଏତେ ଦିନ ପରେ ଆସିକି ପରସ୍ପରକୁ ଦେଖିବାରେ ଏତେ ଖୁସି ଯେ ତାର ଆଉ କୌଣସି ମୂଲ୍ୟ ନାହିଁ। ଅମୂଲ୍ୟ। ହଁ।
ଆଜି ଆପଣଙ୍କର ଆଜି କେତେ ଜଣ ଆସିଛନ୍ତି? 250 ଲୋକ?
250 ଲୋକ।
ଏଇଭଳିଆ
ଆରେ ଏଥିପାଇଁ ଏଇଟା ଗୋଟେ ଆମ ଅଲ୍ ଇଣ୍ଡିଆ ମିଟ୍। ବିଶାଖାପାଟଣାରୁ ଲୋକ ଆସିଛନ୍ତି, ବ୍ରହ୍ମପୁର ଲୋକ ଆସିଛନ୍ତି, କଟକରୁ ଲୋକ ଆସିଛନ୍ତି, ବାଲେଶ୍ୱର ଲୋକ ଆସିଛନ୍ତି, ସବୁଆଡ଼ୁ ଲୋକ ଆସିକି ଏଠି ପହଞ୍ଚିଛନ୍ତି। ସୋ ଯେଉଁ କଥା କୁହାଯାଏ, "All roads lead to Bhubaneswar," today all roads have lead to Bhubaneswar for Nalconians.
Myself BP Singh, CMD Nalco. I joined on 8th of this month. Before that, I was in SAIL. I have served in Steel Authority of India for around 35 years. After that, I have been selected in as CMD Nalco. So I have joined here on 8th of January. Nalco Pensioners Welfare Society is a very good society for our ex-employees of Nalco. It is doing a good job taking care of the needs of the retired employees. That is very important as far as the medical benefits are concerned and all that. And whatever issues for retired employees, all the needs are taken care by the society. So the society is doing a very good job.
Thank you. ନଉ ସବୁ ଓଡ଼ିଆ ସାର୍, ଆପଣଙ୍କ ନାଁ ପରିଚୟ ଦେଇ କୁହନ୍ତୁ।
Siddharth Patra, ex-CMD Nalco. The event which is occurring today, it is basically to recognize the efforts made by the company to improve the post-retirement medical benefit scheme to meet the need of health needs of the people who have served the company, who have contributed the company for the growth. So this is just reciprocating our bonding even though we leave the company. So this event to recognize the effort of the management and the bonding of the employees who have already left. So I wish a healthy life to all my colleagues and pray Lord Jagannath to shower choicest blessings for a healthy and happy life. Thank you.
Sahu, retired as DGM Horticulture from M&R Complex.
ସାର୍, କ'ଣ କହିବେ ଆଜି ନାଲକୋର ଏଭଳି ଯେଉଁ ଗୋଟେ?
ନିଶ୍ଚୟ ବହୁତ ପୁରୁଣା ସାର୍ମାନଙ୍କୁ ଆମ ବର୍ତ୍ତମାନ ସାକ୍ଷାତ ହେଉଛି ଏବଂ ଆମର କଲିଗ୍ ମାନେ ବର୍ତ୍ତମାନ ଯେଉଁ 10, 15, 20 ବର୍ଷ ତଳୁ ବି ରିଟାୟାର୍ଡ଼ କଲେଣି, ଆଜି ତାଙ୍କ ସହିତ ସାକ୍ଷାତ ହେଉଛି। ଏବଂ ଗୋଟେ ବଡ଼ କଥା ହେଉଛି, ନାଲକୋ ଯେଉଁ ପଦକ୍ଷେପ ନେଇଛି ଆମର ହେଲ୍ଥ ଇସ୍ୟୁ ଉପରେ, ସେଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏଇଟାକୁ ଆୟୋଜନ କରାଯାଇଛି। ଏବଂ ଆଶା କରୁଛୁ ଆମ ମ୍ୟାନେଜମେଣ୍ଟ ବି ଆମ ରିଟାୟାର୍ଡ଼ ଅଫିସର୍ସମାନଙ୍କର ଏବଂ କର୍ମଚାରୀମାନଙ୍କର ବେନିଫିଟ୍ ନିମନ୍ତେ ଆଗକୁ ମଧ୍ୟ କିଛି ସୁବିଧା କରିବେ। ଧନ୍ୟବାଦ।
2018 ମସିହାରେ ମୁଁ ରିଟାୟାର କରିଛି। 1982 ମସିହାରେ ଜଏନ୍ କରିଥିଲି। ଏପର୍ଯ୍ୟନ୍ତ ଆମେ ନାଲକୋରେ ଥିଲୁ, ଏବେ ମଧ୍ୟ ଅଛୁ ରିଟାୟାର ହେଲା ପରେ ମଧ୍ୟ। ଆଉ ଆଜିର ଯେଉଁ ସମାଗମ ହେଇଛି ରିଟାୟାର ଲୋକମାନଙ୍କର, ସେଥିରେ ଆମେମାନେ ବହୁତ ଖୁସି ଆଣ୍ଡ ବେଶୀ ଖୁସି ଏକ୍ସ ଡାଇରେକ୍ଟର CMD ହେଲା କି ପ୍ରେଜେଣ୍ଟ ଡାଇରେକ୍ଟର CMD, ସମସ୍ତେ ଆସିକି ଆଟେଣ୍ଡ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆମମାନେ ସବୁ ଯାହା ଦୁଃଖ ସୁଖ ଯେତିକି ତାଙ୍କ ମାନେ ଲିମିଟ୍ ଭିତରେ ସେଗୁଡ଼ାକ କଭର ଅପ୍ କରିବେ। ବାସ୍, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆପଣମାନେ ଆସିଲେ ମଧ୍ୟ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
Executive Director, HRD Administration, and ଆଜି ଏ ଯେଉଁ ଗୋଟେ ଗେଟ୍ ଟୁଗେଦର୍ କରାହେଇଛି ରିଟାୟାର୍ଡ଼ ଏମ୍ପ୍ଲୟିଜଙ୍କର, ସେଇଟା ଗୋଟେ ବହୁତ ହି ଅଭିନବ ପ୍ରୟାସ ଆମ ରିଟାୟାର୍ଡ଼ ଏମ୍ପ୍ଲୟିଜ୍କୁ ଏକତ୍ରିତ କରି। ନାଲକୋ ହେଲେ ହଜାର ହଜାର ଲୋକ ରିଟାୟାର କରିଛନ୍ତି, କାହିଁକିନା 1981 ମସିହାରେ ଆରମ୍ଭ ହୋଇଥିଲା। ଯେଉଁମାନେ କମ୍ପାନୀକୁ ଗଢ଼ିଛନ୍ତି, ତାଙ୍କର ସୁବିଧା ଦେଖିବା ପାଇଁ ନାଲକୋ ସବୁବେଳେ as a corporate sector retired ଏମ୍ପ୍ଲୟିଜ୍ଙ୍କର benefit, ତାଙ୍କର ଭଲ ମନ୍ଦ, ତାଙ୍କର ହେଲ୍ଥ ଇସ୍ୟୁଜ୍ ଗୁଡ଼ା ଦେଖୁଛି। ଏଇ ଯେଉଁ ଗୋଟେ ଫର୍ମେସନ୍ ହେଇଛି ଗ୍ରୁପ୍ ହେଲାରୁ ଗୋଟେ ଏକା ଭଏସ୍ରେ ସେମାନେ ତାଙ୍କ ଡିମାଣ୍ଡ ରଖିପାରିବେ, ତାଙ୍କ ରିକ୍ୱାରମେଣ୍ଟସକୁ ଏକାଠି ପ୍ରେଜେଣ୍ଟ କରିପାରିବେ ମ୍ୟାନେଜମେଣ୍ଟକୁ। ଆଉ ମ୍ୟାନେଜମେଣ୍ଟ ସବୁବେଳେ ନାଲକୋର ରିଟାୟାର୍ଡ଼ ଏମ୍ପ୍ଲୟିଜ୍ଙ୍କର ବେନିଫିଟ୍ ପାଇଁ କମିଟେଡ଼ ଅଛି। Thank you.
Doctor Ramesh Chandra Das, ମୁଁ ex Deputy General Manager, HRD and Administration, NALCO, ଆଉ ପ୍ରେଜେଣ୍ଟଲି ଆମେ ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆମର ଆଜି ଏଠି ଗୋଟେ ମିଟିଂ ହେଉଛି। ଆମର ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ୱେଲଫେୟାର ଆସୋସିଏସନ୍ ହେଇଛି, ତା'ର ଗୋଟିଏ ଗେଟ୍ ଟୁଗେଦର୍ ହେଉଥିଲା। ଏଥିରେ ନାଲକୋ ତରଫରୁ କିଛି ଭଲ ଅଭିନବ ପଦକ୍ଷେପ ନିଆଯାଇଛି ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ଆଉ ଲୋକମାନେ କେମିତି ଭଲରେ ରହିପାରିବେ ରିଟାୟାର୍ଡ଼ ଲୋକମାନେ। ସେଠି ସମସ୍ତ ଡାଇରେକ୍ଟର ଆଉ CMD ଆସିଥିଲେ ଆଉ ଅନ୍ୟ ଆମ ରିଟାୟାର୍ଡ଼ ଲୋକମାନେ ସେ ଇଣ୍ଟରାକ୍ସନ୍ କଲେ। And it is a very good initiative by NALCO management. Even they are going beyond their official powers and extending help to retired employees who have been the architects of NALCO in making NALCO a very successful company in not in Odisha but in India as well as the world.
କ'ଣ କହିବେ ଆଜି ଗୋଟେ
Which you have given to the organization, NALCO, and the position in which the company is. We all know NALCO is one of the best public sector unit of the country, consistently making profit. That is very important. This is the public sector IT organization. That company is in a very safe position, and now it is our responsibility, myself, all our directors and all employees, to see that company further goes ahead, and that is present operation. It is very important that present operations are efficient. Our cost of production is low, equipments are healthy. So a special thrust on present
କିଛି ସମୟ ବସିବ, ସବୁ ରିଟାୟାର୍ଡ ଲୋକଙ୍କ କାମ କରୁଛି।
Then I request Mr. Simon Panda. Dr. Saurabh Das, GM Medical Services.
ମୁଁ ସମସ୍ତ ଏ ଯେଉଁ ପିଆରଏମ୍ଏସ୍ ଆଜି ଆଚିଭମେଣ୍ଟ ହେଇଛି, ଆମେ ଯେଉଁ ଦୁର୍ଦିନରୁ ବର୍ତ୍ତମାନ ସୁଦିନକୁ ଆସିଛନ୍ତି, ତାର ସବୁଠାରୁ ବଡ଼ ଅବଦାନ ହେଉଛି ଡକ୍ଟର ସୌରଭ ଦାସ ବାବୁଙ୍କର। ତ ଆମେ ଆପଣମାନଙ୍କ ତରଫରୁ ତାକୁ ସମ୍ମାନିତ କରିବୁ। ସମସ୍ତେ କରତାଳି ଦେଇ ତାକୁ ସମର୍ଥନ କରନ୍ତୁ, ସମର୍ଥନ କରନ୍ତୁ।
କ'ଣ ହେଲା?